କାର୍ଯ୍ୟକ୍ରମକୁ ଚତୁର୍ଥ ଶ୍ରେଣୀର ପିଲାମାନଙ୍କୁ ମୋର ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ ପାଠର ପାଠ 7 ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ବ୍ୟବହାର କରିବା ବିଷୟରେ ପଢ଼ିବା। ପୂର୍ବ କ୍ଲାସରେ ଆମେ ସଂଖ୍ୟାର ସ୍ଥାନୀୟ ମାନ ବିଷୟରେ ଆଲୋଚନା କରିଥିଲେ, ତାକୁ ଟିକେ ପୁନର୍ବାର ଯେଉଁ ମନେ ପକାଇଦେବା। ପିଲାମାନେ, ଆମେ ତ ପୂର୍ବ କ୍ଲାସରେ ଯେଉଁ ସ୍ଥାନୀୟ ମାନ ପଢ଼ିଥିଲେ ତାକୁ ଆଉ ଟିକେ ମନେ ପକାଇଦେବା। ମୁଁ ଏଠି ଗୋଟେ ସଂଖ୍ୟା ଲେଖିଛି, ତାହା ହେଲା 5274। ତାକୁ ଆମେ ସଜେଇକି କେମିତି ଲେଖିବା ନା, ହଜାର ସ୍ଥାନରେ 5, ଶହ ସ୍ଥାନରେ 2, ଦଶକ ସ୍ଥାନରେ 7, ଏକକ ସ୍ଥାନରେ 4। ଆମେ ଏହିପରି ତାକୁ ଲେଖିବା। ଲେଖିଲା ପରେ ଆମେ ଜାଣିବା ଯେ 5ର ମୂଲ୍ୟ ହେଉଛି 5000, 2ର ମୂଲ୍ୟ ହେଉଛି 200, 10 7 ଯେହେତୁ ଦଶକ ରହିଛି ତାର ମୂଲ୍ୟ ହେଲା 70 ଏବଂ ଏକ ଘରେ 4 ଥିବାରୁ ତାର ମୂଲ୍ୟ ହେଲା 4 ବା 4 1। ଏହିପରି ଭାବରେ ଆମେ ତାର ସ୍ଥାନୀୟ ମାନକୁ ପଢ଼ିଥିଲେ। ଆମେ ତାକୁ ମନେ ପକାଇ ତୁମ ଗଣିତ ବହିର 73 ପୃଷ୍ଠାକୁ ବାହାର କର ଏବଂ 3 ନମ୍ବର ଟିକେ ଦେଖ। 3 ନମ୍ବର ପରେ ଗୋଟିଏ କାର୍ଯ୍ୟଫଳ ଦେଇଛି, ତାକୁ ଆମେ ଆଲୋଚନା କରିବା। ବାମ ପାଖରେ ଥିବା ସଂଖ୍ୟା ଦେଖି ସ୍ଥାନୀୟ ମାନ ସାରଣୀ ପୂରଣ କର। ଦେଖ, ସଂଖ୍ୟାର ସଂକେତ ଦେଇଛି, ସହସ୍ର ବା ହଜାର ସ୍ଥାନ ଦେଇଛି, ଶତକ ସ୍ଥାନ, ଦଶକ ସ୍ଥାନ, ଏକକ ସ୍ଥାନ ଏବଂ ସଂଖ୍ୟାର ନାମ। ପ୍ରଥମେ ଦେଇଛି 1327। ଦେଖ, ଏଟା ହଜାର ଘରେ ରଖିଲା 1, ଶତକ ଘରେ ରହିଲା 3, ଦଶକ ଘରେ 2, ଏକକ ଘରେ 7। ତାର ସଂଖ୍ୟାକୁ ଅକ୍ଷର ଲେଖିବା, ତାର ନାମ ହେଲା କ'ଣ ନା 1327। ସେହିପରି ତାପର ସଂଖ୍ୟାଟିକୁ ଦେଖ, 3812। ତାହେଲେ ହଜାର ଘରେ କିଏ ରହିବ? 3, ଶତକ ଘରେ 8, ଦଶକ ଘରେ 1, ଏକକ ଘରେ 2। ତାହେଲେ ସଂଖ୍ୟାର ନାମ କ'ଣ ହେବ? 3812। ଏଠି କ'ଣ କେମିତି ଦେଇଛି? ସଂଖ୍ୟାର ନାମଟି ଆଗରେ ଦେଇଛି 3059। 3059 ମୁଁ ଲେଖିଦେଉଛି, 3059। ଲେଖି ସାରିଲା ପରେ ଆମେ ସଂଖ୍ୟାଟିକୁ 3059 ତାକୁ ଆମେ ହଜାର ସ୍ଥାନରେ ତାକୁ ସଜାଇକି ଲେଖିଦେବା। 3 0, ଶହ ଘରେ 0, ଦଶ ଘରେ 5, ଏକ ଘରେ 9। ତେଣୁ ସଂଖ୍ୟାଟି ଯେହେତୁ ଆଗ ଆମର ଲେଖି ଦିଆଯାଇଛି ସଂଖ୍ୟାର ନାମଟି, ଆମେ ତାକୁ ଏହିପରି ଲେଖିବା। ତାପରେ ଦେଇଛି ସଂଖ୍ୟାର ଘରେ ଦେଖ, ହଜାର ଘରେ ଦେଇଛି 5, ଶହ ଘରେ 6, ଦଶ ଘରେ 0, ଏକ ଘରେ 9। କିନ୍ତୁ ଏଠି ସଂଖ୍ୟାଟି ଦେଇନି, ତାହେଲେ ସଂଖ୍ୟାଟି କେତେ ହେବ ନା 5609। ତାହେଲେ ଆମେ ତାକୁ ଅକ୍ଷର କେମିତି ଲେଖିବା? ସଂଖ୍ୟାର ନାମ କ'ଣ ହେବ? 5609। ତାପରେ ଦେଇଛି 9888। 9808। ପିଲାମାନେ ଦେଖ, ଏଠି ସଂଖ୍ୟା ଯେଉଁ ଅକ୍ଷର ଆଗ ନାମ ବି ଲେଖିଦେଇଛି 9888, 9888। ତାହେଲେ ଆମେ ତାକୁ ସଜାଇକି ଲେଖିବା 9888। ଏହିପରି ତୁମର 9005, 4089, 9037 ଏହିପରି ଦେଇଛି। ତୁମେ ତାକୁ ଘରେ ସଜାଇବ ଏବଂ ତାର ସଂଖ୍ୟାର ନାମ ଲେଖିବ। ପିଲାମାନେ, ଆମେ ଗଣନ ପଟା ବା ଆବାକସ ବିଷୟରେ ତୁମେ ଜାଣିଥିବ, ଆମେ ତଳ କ୍ଲାସରେ ପଢ଼ିଛେ। ଗଣନ ପଟା ସାହାଯ୍ୟରେ ସ୍ଥାନୀୟ ମାନ ଜାଣିବା। ତୁମେ ଦେଖ, ଏଠି ମୁଁ ଗୋଟେ ଗଣନ ପଟାର ଚିତ୍ର ଅଙ୍କନ କରିଛି। ସେଇ ଚିତ୍ରରେ ଦେଖ କେତେ ଗୁଡ଼ିଏ ଗୋଲି ସବୁ ରହିଛି। ତେଣୁ ଆମେ ଏଠି ଗଣନ ପଟାର ଗୋଲି ସଂଖ୍ୟାକୁ ଗଣି ଆମେ ସଂଖ୍ୟାର ସ୍ଥାନୀୟ ମାନ ଜାଣିବା ଏବଂ ସଂଖ୍ୟାଟି କ'ଣ ଜାଣିବା। ଦେଖିବା ଏଠି ପ୍ରଥମେ ହଜାର ଘରେ, ହଜାର ଘରେ କେତୋଟି ଗୋଲି ଅଛି? ହଜାର ଘରେ 1, 2, 3ଟି ଗୋଲି ଅଛି, ତେଣୁ ହଜାର ଘରେ 3ଟି। ଶହ ଘରେ କେତୋଟି ଗୋଲି ଅଛି? 1, 2, 3, 4, 4ଟି ଗୋଲି ଅଛି। ଦଶ ଘରେ କେତୋଟି ଗୋଲି ଅଛି? ଦଶ ଘରେ 2ଟି ଗୋଲି ଅଛି। ଏକ ଘରେ 1, 2, 3, 4ଟି ଗୋଲି ଅଛି। ତେଣୁ ଏଠି ଆମର ସଂଖ୍ୟାଟି ହେଲା କେତେ ନା 3424। ତେଣୁ ଏଇମିତି ଆମେ ସ୍ଥାନୀୟ ମାନ ଦେଖିକି ବା ତାର ଗଣନ ପଟାର ସଂଖ୍ୟାକୁ ଅଙ୍କ ଯେଉଁ ଗୋଲିକୁ ଗଣି ଆମେ ସଂଖ୍ୟା ନିର୍ଣ୍ଣୟ କରିପାରିବା। ତାହେଲେ ଆମେ ଏଥର ଦେଖିବା ତୁମ ବହିର 63 ପୃଷ୍ଠାର 2 ନମ୍ବରକୁ ଦେଖ। କ ଧାଡ଼ିର ସଂଖ୍ୟା ଲେଖ ଧାଡ଼ିର ଖ ଆଉ ଆଗ ପ୍ରଥମେ କଟି କରିବା। ତେଣୁ ଏଠି ଗୋଲିକୁ ଗଣିକି ଆମେ ଏଠି ସଂଖ୍ୟାଟି କେତେ ଲେଖିବା। ପ୍ରଥମେ ଦେଖିବା ପ୍ରଥମ ଗୋଲିରେ କେତେ ଅଛି। ଏଠି ହଜାର ଘରେ 1, 2, 3ଟି ଗୋଲି ଅଛି। କେତୋଟି ଗୋଲି ଅଛି ହଜାର ଘରେ? 3ଟି ଗୋଲି ଅଛି। ଶହ ଘରେ 1, 2, 3, 4ଟି ଗୋଲି ଅଛି। ତାପରେ ଦଶକ ଘରେ 2ଟି ଗୋଲି ଅଛି। ଏକକ ଘରେ 1, 2, 3ଟି ଗୋଲି ଅଛି। ତେଣୁ ଆମେ ଗୋଲି ଗଣିଦେଲେ ସଂଖ୍ୟାଟି ହେଲା 3423। ତାପରେ ଦେଖିବା ତା ପରବର୍ତ୍ତୀ ଗଣନ ପଟାକୁ। ଏଠି ହଜାର ଘରେ 1 ଅଛି, ଶହ ଘରେ 2 ଅଛି, ଦଶକ ଘରେ 3ଟି ଗୋଲି ଅଛି ଏବଂ ଏକକ ଘରେ 1, 2, 3, 4, 5ଟି ଗୋଲି ଅଛି। ତାହେଲେ ସଂଖ୍ୟାଟି ହେଲା 1235। ତାପରେ ତୃତୀୟ ଗଣନ ପଟାକୁ ଦେଖିବା। ତୃତୀୟ ଗଣନ ପଟାକୁ ଦେଖ, ହଜାର ଘରେ 1, 2, 3, 4, 5, 5ଟି ଗୋଲି ଅଛି। ଶହ ଘରେ 2ଟି ଗୋଲି ଅଛି, ଦଶକ ଘରେ 1ଟି ଗୋଲି ଅଛି ଏବଂ ଏକକ ଘରେ 4ଟି ଗୋଲି ଅଛି। ତେଣୁ ସଂଖ୍ୟାଟି ହେଲା 5214। ତୁମେ ସେହିପରି ନିଜେ ନିଜେ କେତୋଟି ଗଣନ ପଟା ତିଆରି କରି ଏହିପରି ସଂଖ୍ୟା ନିର୍ଣ୍ଣୟ କରିକି ପଠାଇବ। ପିଲାମାନେ, ଆମେ ତ ଗୋଲି ଗଣିକି ସଂଖ୍ୟା ନିର୍ଣ୍ଣୟ କରିଥିଲେ। ଏବେ ଅଙ୍କକୁ ଗଣନ ପଟାରେ ସଜାଇ ଲେଖିବା ଓ ସଂଖ୍ୟା ଜାଣିବା। ପ୍ରଥମେ ଆମେ ଦେଖିବା ହଜାର ଘରେ କେତେ ସଂଖ୍ୟା ଅଛି, ଅଙ୍କଟି କେତେ। ହଜାର ଘରେ ଅଛି 5, ତେଣୁ ଆମେ ହଜାର ଘରେ 5ଟି ଗୋଲି କରିବା। କେତୋଟି ଗୋଲି କରିବା? 5ଟି ଗୋଲି। ଶହ ଘରେ କେତେ ଅଛି ଅଙ୍କଟି? ଶହ ଘରେ 3, ତେଣୁ 3ଟି ଗୋଲି କରିବା। ତେଣୁ ଗୋଟିଏ ଗୋଟିଏ ଗୋଲିର ମୂଲ୍ୟ କେତେ? 1 1 ଶହ ହେଲେ 3ଟି 300। ଦଶକ ଘରେ ଗୋଟିଏ, ଏକ ଘରେ 4ଟି, 3 4। ତାହେଲେ ଆମେ ଜାଣିଲେ ହଜାର ଘରେ ଯେହେତୁ 5ଟି ଗୋଲି ଅଛି, ଏଇ ହଜାର ସ୍ଥାନରେ 5ର ଗୋଲିର ମୂଲ୍ୟ ହେଲା 5000। ଶହ ଘରେ 3ଟି ଗୋଲି ଅଛି, ତାର ମୂଲ୍ୟ ହେଲା 300। ଦଶ ଘରେ ଗୋଟିଏ ଗୋଲି, ତାର ମୂଲ୍ୟ ହେଲା 100। ଏକ ଘରେ 4ଟି ଗୋଲି, ତାର ମୂଲ୍ୟ ହେଲା 4। ତାର ସଂଖ୍ୟା କେତେ ହେଲା? 5314। ସେହିପରି ଆମ ବହିର ସେଇ 63 ପୃଷ୍ଠାର ଖ ଦେଖ। ଖରେ କ'ଣ ଦେଇଛି? ଆମର ସଂଖ୍ୟାଟି ଦେଇଦେଇଛି, ତୁମେ ସେଠି ସବୁ ଗୋଲି ତିଆରି କରିବ। ଏଠି କେତେ ଦେଇଛି ମୁଁ ଗୋଟିଏ ଆଲୋଚନା କରିଦେଉଛି, 6127। ତେଣୁ 6ଟି ଯେହେତୁ ହଜାର ଘରେ ଦେଇଛି, ଏଠି ହଜାର ଘରେ 6ଟି ଗୋଲି କରିବ। ଶହ ଘରେ 1 ଦେଇଛି, ଗୋଟିଏ ଗୋଲି କରିବ। ଦଶ ଘରେ 2ଟି ଗୋଲି କରିବ। ଏକ ଘରେ 7ଟି ଗୋଲି କରିବ। ସେମିତି ଦ୍ୱିତୀୟ ଦେଖ, 2851। ହଜାର ଘରେ କେତେ ରହିଲା? 2, 2ଟି ଗୋଲି କରିବ। ଶହ ଘରେ 8, 8ଟି ଗୋଲି ତିଆରି କରିବ। ଦଶ ଘରେ 5, 5ଟି ଗୋଲି ତିଆରି କରିବ। ଏକ ଘରେ 1 ଅଛି, ଗୋଟିଏ ଗୋଲି ତିଆରି କରିବ। ତୃତୀୟ ଚିତ୍ରକୁ ଦେଖ, ଏଠି 5073। ଏଠି ହଜାର ଘରେ 5 ଅଛି, ତେଣୁ 5ଟି ଗୋଲି। ଶହ ଘରେ ତ କିଛି ନାହିଁ, ଶୂନ ଅଛି, ତେଣୁ ଏଠି କିଛି ଗୋଲି କରିବା ନାହିଁ। ଦଶ ଘରେ 7 ଅଛି, 7ଟି ଗୋଲି କରିବ। ଏକ ଘରେ 3 ଅଛି, 3ଟି ଗୋଲି କରିବ। ତୁମେ ଏଇଭଳି କରିବ ଆଉ ନିଜ ମଧ୍ୟ ମନରୁ।
ପିଲାମାନେ, ତୁମେ ଏହିପରି ଆଉ କେତେ ଗୁଡ଼ିଏ ନିଜ ମନରୁ କରି ପଠାଇବ। ତାପରେ ତୁମେ ସ୍କ୍ରିନ୍କୁ ଦେଖ, ସ୍କ୍ରିନ୍ରେ କେତେ ଗୁଡ଼ିଏ କାର୍ଯ୍ୟଫର୍ଦ୍ଦ ଦେଖାଯାଉଛି। ସେଇ କାର୍ଯ୍ୟଫର୍ଦ୍ଦ ଗୁଡ଼ିକ ତୁମେ ପୂରଣ କରିବ ଆଉ କାର୍ଯ୍ୟଫର୍ଦ୍ଦ ଗୁଡ଼ିକ ପୂରଣ କରି ହ୍ୱାଟ୍ସଆପ୍ରେ ମୋ ପାଖକୁ ପଠାଇବ। ଆଜି ପାଇଁ କ୍ଲାସ୍ ଏତିକିରେ ଶେଷ ହେଲା। ଧନ୍ୟବାଦ।